ଦର୍ଶକ ବନ୍ଧୁ, ଗାର୍ଗୀ ନ୍ୟୁଜ୍ ଇଣ୍ଡିଆକେ ଆମେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଯେତେବେଳେ ଗୋଟେ ଆନ୍ଦୋଳନ ହେସି, ଆନ୍ଦୋଳନ ସମ୍ବଲପୁରରେ ହଉ, ଓଡ଼ିଶାରେ ହଉ କି ପୃଥିବୀର କେନ୍ସି ବି ଜାଗାରେ, ଗୋଟେ ଜନସ୍ୱାର୍ଥକେ ନେଇକରି, ଜନସମସ୍ୟାକେ ନେଇକରି ଆନ୍ଦୋଳନ ହେସି। ସେ ଆନ୍ଦୋଳନରେ ଦୁଇଟା ଆମେ ଜିନିଷ ହାସିଲ କରସୁଁ, ଦୁଇଟା ଜିନିଷ ଉପଲବ୍ଧି ହେସି। ଯେନ୍ ଜନସମସ୍ୟାକେ ନେଇକରି ଆମେ ଆନ୍ଦୋଳନ କରସୁଁ, ସେଟା ସଫଳ ହେସି କିମ୍ବା ସଫଳ ନାଇଁ ହୁଏ, କିନ୍ତୁ ସେ ଆନ୍ଦୋଳନରୁ ଗୋଟେ ନେତୃତ୍ୱ ସୃଷ୍ଟି ହେସି। 1980-81 ମସିହାରେ ଓଡ଼ିଶାରେ ଗୋଟେ ଐତିହାସିକ ଛାତ୍ର ଆନ୍ଦୋଳନ ହେଇଥିଲା, ସମ୍ବଲପୁରରୁ ଆରମ୍ଭ ହେଇଥିଲା। ଆଉ ସେ ଆନ୍ଦୋଳନରୁ ନେତୃତ୍ୱ ସୃଷ୍ଟି ହେଲା। ଆଜି ଯେ ରାଜସ୍ୱ ମନ୍ତ୍ରୀ ଅଛନ୍ ଓଡ଼ିଶାର ସୁରେଶ ପୂଜାରୀ, ସେଇ ଛାତ୍ର ଆନ୍ଦୋଳନରୁ ସେ ବାହାରିଛନ୍। ସେନ୍ତା ସେ ଆନ୍ଦୋଳନରୁ ଆହୁରି ଅନେକ ନେତା ବାହାରିଲେ। ପରବର୍ତ୍ତୀ ସମୟରେ ସେମାନେ ଓଡ଼ିଶାରେ, ଭାରତବର୍ଷରେ ବିଭିନ୍ନ ଜାଗାରେ ତାଙ୍କର ସେବା ଦେଉଛନ୍। ସମ୍ବଲପୁରର କିଛି ଛାତ୍ର ସେତେବେଳେ ଜିଏମ୍ କଲେଜରେ ପଢ଼ୁଥିଲେ। ଜିଏମ୍ କଲେଜରୁ ପାଠ ପଢ଼ି ସାରିଲେ, ସମାଜକୁ ଆସିଲେ। ତାଙ୍କର ଭିତରେ ସମାଜ ଲାଗି, ସାମାଜିକ କାର୍ଯ୍ୟ କରବାର୍ ଲାଗି ଗୋଟେ ହଦମଦାଲା ତାଙ୍କର ଭିତରେ ଚିନ୍ତା ଆଉ ଚେତନାଟେ ଆସିଲା, କାଣା କର୍ମା। ସେମାନେ ଗୋଟେ ଜାଗାରେ ଏକତ୍ରିତ ହେଲେ 1984 ମସିହାରେ। ଆଉ ସେପ୍ଟେମ୍ବର 9 ତାରିଖରେ ସମ୍ବଲପୁରରୁ ଗୋଟେ ସଂଗଠନ, ଗୋଟେ ସ୍ୱେଚ୍ଛାସେବୀ ସଂଗଠନ ଜନ୍ମ ନେଲା, ଯାହାର ନାଁ ହେଉଛି ଉତ୍ସର୍ଗ। ଉତ୍ସର୍ଗ ପ୍ରତିବର୍ଷ ସେପ୍ଟେମ୍ବର 9 ତାରିଖରେ ତାର ପ୍ରତିଷ୍ଠା ଦିବସ ପାଳନ କରସି। ପ୍ରାୟ 41 ବରଷ ହେଇଗଲା, ନିରବଚ୍ଛିନ୍ନ ଭାବରେ କାମ କରି ଚାଲିଛି। ଆମେ ଆଜି ସେ ଉତ୍ସର୍ଗର 41 ବର୍ଷର ଯାତ୍ରା, କାଁ ସବୁ କାମ କରୁଛନ୍, କେନ୍ତିକିରି ଆରମ୍ଭ ହେଲା ଆଉ ଇହାଦେ ତକ୍, ଏସବୁ ବାବଦରେ ଆମେ ଜାନ୍ମା। ଆଜିର ଚର୍ଚ୍ଚା ଥି ଆମର୍ ସାଙ୍ଗରେ ଅଛନ୍ ଉତ୍ସର୍ଗର ଜଣେ ପ୍ରତିଷ୍ଠାତା ସଭ୍ୟ ସୁଧୀର ପୂଜାରୀ। ଦାଦା, ଆପଣଙ୍କୁ ସ୍ୱାଗତ କରୁଛୁଁ।
ନମସ୍କାର।
ଗାର୍ଗୀ ନ୍ୟୁଜ୍ ଇଣ୍ଡିଆକେ। ଆପଣମାନେ ଛାତ୍ର ଆନ୍ଦୋଳନରୁ ବାହାରିଲେ, ତାପରେ ଆସିଲେ, ଆପଣମାନେ ସମାଜକୁ ଆସିଲେ, କିଛି କରିବାକୁ ଚାହିଁଲେ। ଉତ୍ସର୍ଗ କେନ୍ତିକିରି ଆରମ୍ଭ ହେଲା?
ଛାତ୍ର ଆନ୍ଦୋଳନ ଗୋଟେ ବହୁତ ବଡ଼ ଆନ୍ଦୋଳନ ହେଇଥିଲା। ଏଥିରେ ନିଖିଳ ଓଡ଼ିଶା ଛାତ୍ର କ୍ରିୟାନୁଷ୍ଠାନ କମିଟି ଗଠନ ହେଲା ଆଉ ସାରା ରାଜ୍ୟରେ ଏଇ ଆନ୍ଦୋଳନ ବ୍ୟାପିଥିଲା। ଆମେ ଜିଏମ୍ କଲେଜରେ ପାଠ ପଢ଼ିଲା ବେଳକେ ବି ଲୋକମାନଙ୍କୁ ରକ୍ତଦାନ କରୁଥିଲୁ।
ଓ, ସେତେବେଳେ ଦଉଥିଲେ?
ହଁ, ଏଇଟା ସେ 80-81 ମସିହାରେ ବନ୍ୟା ବାତ୍ୟାରେ କାମ କରବାର, ରୋଗୀମାନଙ୍କୁ ରକ୍ତଦାନ କରବାର, ଭିକ୍ଷୁକମାନଙ୍କୁ ଖାଇବାକେ ଦେବାର, ଏଇ କାମ ସେ ଜିଏମ୍ କଲେଜରେ ପଢ଼ିଲା ବେଳୁ ହେଇଥିଲା। କିନ୍ତୁ ତାର କିଛି ସାଙ୍ଗଠନିକ ରୂପରେଖରେ ନାଇଁ ହେଉଥାଇ। ଯେତେବେଳେ ଇଚ୍ଛା ହେଲା ସେତେବେଳେ ଆମେ କରିଦେଉଥିଲୁ। ତ ଏଇ ଛାତ୍ର ଆନ୍ଦୋଳନ ସରିଗଲା ପରେ ଯେନ୍ମାନଙ୍କର ରାଜନୈତିକ ଅଭିଳାଷା ଥିଲା, ସେମାନେ ବିଭିନ୍ନ ରାଜନୈତିକ ଦଳରେ ଯାଇକରି ଯୋଗ ଦେଇଦେଲେ। ଆଉ ଯେନ୍ମାନଙ୍କର ରାଜନୈତିକ ଅଭିଳାଷା କିଛି ନାଇଁ ଥାଇ, ପଲିଟିକ୍ସ ପ୍ରତି ରୁଚି କମ୍ ଥିଲା, ସମାଜ ଲାଗି ଛାତ୍ର ଆନ୍ଦୋଳନରେ ଚାଷ ଦେଇଥିଲେ, ସେଭଳିଆ ପିଲାମାନେ ସବୁ ଜମା ହେଲେ, ଆମର ସାଙ୍ଗେ ମିଶିଗଲେ।
ପ୍ରାୟ କେତେ ଜଣ?
ଏଇଟା 67।
67 ଜଣ।
67 ଜଣଙ୍କୁ ନେଇକିରି ଆମେ ଆରମ୍ଭ କରିଥିଲୁ ଉତ୍ସର୍ଗ। ଏଟାର ମୂଳ ଲକ୍ଷ୍ୟ ଥିଲା ଯେ ଆବଶ୍ୟକ ସ୍ଥଳେ ରକ୍ତ ଆବଶ୍ୟକ କରୁଥିବା ରୋଗୀମାନଙ୍କୁ ରକ୍ତଦାନ କର୍ମା, ଆଉ ଯେନ୍ମାନଙ୍କୁ ରକ୍ତଦାନ କର୍ମା ତାଙ୍କର ପରିବାରରେ ଯଦି ଏଲିଜିବୁଲ୍ ମେମ୍ବର ଥିବେ ବ୍ଲଡ଼ ଡୋନେସନ୍ ଲାଗି, ସେମାନଙ୍କୁ ଇ ପରିସରଭୁକ୍ତ ଆମର ମେମ୍ବର କରାମା। ବୋଲେ ଇ ଧାରା ଆଗକେ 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 ବଢ଼ି ବଢ଼ି ଯିବ।
ଦାଦା, ଏଇ ଯେ ନାଁଟା ଆମେ ଦେଲା ଉତ୍ସର୍ଗ, କେନ୍ତିକିରି ବାଛିଲେ ନାଁଟା ଉତ୍ସର୍ଗ?
ଏଇଟା ଗଙ୍ଗାଧର ସାହିତ୍ୟ ଧରିକିରି ବସିଲୁ।
ଗଙ୍ଗାଧର ଗ୍ରନ୍ଥାବଳୀ।
ଗଙ୍ଗାଧର ଗ୍ରନ୍ଥାବଳୀରୁ ଗୋଟେ ଶବ୍ଦ।
ବିଭିନ୍ନ ଶବ୍ଦ ତ ନିଆ ହେଇଥିବା।
ବିଭିନ୍ନ ସମୟରେ ଗଙ୍ଗାଧର ଗ୍ରନ୍ଥାବଳୀରୁ ଏଇ ଉତ୍ସର୍ଗ ଶବ୍ଦ ପାଇକିରି ଆମେ ନାଁ ଦେଲୁ ଉତ୍ସର୍ଗ ବୋଲିକିରି।
ମାନେ ଗଙ୍ଗାଧର ସାହିତ୍ୟ ଆପଣଙ୍କୁ ରାସ୍ତାଟା ଦେଖାଲା।
ଏକଦମ, ଏକଦମ।
ଆଉ ଯେନ୍ ନାଁ ଦେଇଥିଲେ, ସେ ସଫଳ ନାଁ ଥିଲା, ଯେନ୍ଟାକି ବଜାୟ ଚାଲିছে ଆଜ ତକ୍।
ସେଟା ଜନସାଧାରଣ ଆପଣମାନେ ସାର୍ଟିଫାଏ କରିବେ। ପ୍ରକୃତରେ ଯେ କାମ କରୁছে ସେ ଜାଣି ନା ପାରେ। ଅନେକ ଭୁଲ ତ୍ରୁଟି ବି ହେଉଥିବା, ଭଲ ବି ହେଉଥିବା, କିନ୍ତୁ ଆମେ ଜାଣିବାର ସ୍କୋପ୍ କମ୍। Public at large certify better କରିପାରିବେ।
ତ ପହଲାରୁ ଆପଣ ରକ୍ତଦାନ କରବାର ଲାଗି ନିଷ୍ପତ୍ତି ନେଲେ ସଂଗଠନ ତରଫରୁ, ନା ଆଉ କିଛି କାର୍ଯ୍ୟ କରାଯାଇପାରେ?
ନାଇଁ, ଆମେ ଏଇଟା ଏକ୍ସକ୍ଲୁସିଭଲି ରକ୍ତଦାନ ସଂସ୍ଥା ବୋଲିକିରି ଗଠନ କରିଥିଲୁ। ସମୟ ଆଗକେ ଯିବାର ସାଙ୍ଗେ ସାଙ୍ଗେ ଖାଲି ରକ୍ତ ଦେଇଦେଲେ କାମ ସରିଗଲା ବୋଲିକିରି ଭାବିଦେଲେ ନାଇଁ ହେଲା। ରକ୍ତ ଯେନ୍ ରୋଗୀମାନଙ୍କୁ ରକ୍ତ ସଞ୍ଚାରଣ ହଉଛେ, ତାଙ୍କର ଲାଗି ଗୋଟେ ଟ୍ରାନ୍ସମିସନ୍ ସେଟ୍ ଗୋଟେ ଲାଗୁଥିଲା। ସେଟା ହାରାହାରି 80 ଟଙ୍କାରୁ 100 ଟଙ୍କା ଦାମ ଥିଲା। ବହୁତ ରୋଗୀ ଏପରି ଥିଲେ ଯେମାନଙ୍କର ସେ ପଇସା ନାଇଁ ଥାଇ, ତ ବ୍ଲଡ଼ ଆମେ ଦେଲା ପରେ ବି 2 ଦିନ ଟ୍ରାନ୍ସମିସନ୍ ନାଇଁ ହେଇକିରି ରହିଯାଉଥିଲା। ତ ଆମେ ଧୀରେ ଧୀରେ ସେଥିରେ ଇନଭଲ୍ଭ ହେଲୁ ଯେ କାଣା ଅସୁବିଧା ହଉଛେ ଦେଖ, ନହେଲେ ଟ୍ରାନ୍ସମିସନ୍ ସେଟ୍ ଆମେ କିଣି ଦେଉଥିଲୁ। କିଛି ରୋଗୀଙ୍କର ରକ୍ତ ଦେଲେ କାଣା ହେବା, ଯଦି ମୂଳ ବେମାରୀ ଆଣ୍ଟିବାୟୋଟିକ୍ ସେ କିଣି ପାରି ନାଇଁ ପାରୁଥିବା ଆଉ ଖାଇ ନାଇଁ ପାରୁଥିବା, ରୋଗ ଭଲ କେନ୍ତିକିରି ହେବା? ତ ଏମିତିକିରି ଧୀରେ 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 ପୁରା ବହୁତ ଗୁଡ଼ାଏ କାମ ସେଥିରେ ଆଗକେ ପଳେଇ ଆଇଲା।
ମାନେ ଆନୁଷଙ୍ଗିକ ଜିନିଷ ଗୁଡ଼ାକ।
ଆଉ ଏଥିରେ ତ ମୁଇଁ ଆକ୍ଚୁଆଲି କୃତଜ୍ଞତା ଜଣାବାର କଥା ଆମେ ଭଗବାନଙ୍କର ନ। ମୁଇଁ ମୋତେ ଲାଗ୍ସି ଯେ ସେ ସାଙ୍ଗେ ସାଙ୍ଗେ ଆମର ଅଛନ୍। ଆଜ ତକ୍ ଯେତିକି କାମ ଧରିଛୁଁ, କେନ୍ସିନ ଅସଫଳ ନାହିଁ।
ଗୋଟେ ଅଦୃଶ୍ୟ ଶକ୍ତିର ଆଶୀର୍ବାଦ ମିଳୁଛି।
ଏକଦମ, ଏକଦମ।
ଦାଦା, 80 ଦଶକ, 90 ଦଶକ, ସେତେବେଳେ ରକ୍ତଦାନ କରବାରଟା ଆଉ ରକ୍ତଦାନ ଲାଗି ସଚେତନତା ସୃଷ୍ଟି କରବାରଟା ଗୋଟେ ବଡ଼ା କାଠିକର ପାଠ ଥିଲା।
ଏକଦମ।
ବହୁତ ବାଧାବିଘ୍ନ ଆପଣମାନେ ସମ୍ମୁଖୀନ ହେଇଥିବେ।
ମୁଇଁ ମୋର ଜୀବନର ଅନୁଭୂତିରୁ କହିବାର୍ ଲାଗି ଚାହିଁବି, ନା ନାଇଁ କହେ, ନା ଗୋପନୀୟ ରଖ। ବାପା ରୋଗୀ ଆନ୍, ରକ୍ତର ଆବଶ୍ୟକତା ଅଛି, ପୁଅମାନେ ଅଛନ୍, ଏଲିଜିବୁଲ୍ ଡୋନର ଆନ୍, କିନ୍ତୁ ମା ମନା କରୁଛନ୍ ଯେ ବାବୁ, ତୁଇ ରକ୍ତ ନାଇଁ ଦେବୁ, କେନୁ ଘିନୁଆ ମିଲବା ବେଲେ ଦେଖ। ଏଇଟା ବି ସ୍ଥିତି ଆମେ ସମ୍ଭାଲିଛୁ। ମୋର୍ ସାଙ୍ଗମାନେ ଯେତେବେଳେ ମୋତେ ଘରକେ ଡାକି ଆସୁଥିଲେ କି ମୋର୍ ଘରକେ ଆସୁଥିଲେ, ମୋର୍ ମାଙ୍କର ଗୋଟେ ସନ୍ଦେହ ଥିଲା ଯେ ମୋର୍ ପୁଅକେ ଏଇଟା ଡାକି ଆଇଲେ ରକ୍ତ ଦେବାର୍ ଲାଗି।
ରକ୍ତ ଦେବା।
ସେମାନଙ୍କୁ ଯାଇକିରି ପଚରୁଥିଲେ, ବାବୁ କେନ୍କି ନେବ, ବାବୁ ବ୍ଲଡ଼ ଦେବା କେଁ, ମଣ୍ଟୁ ବ୍ଲଡ଼ ଦେବା କେଁ ପଚରୁଥିଲେ। ତାଙ୍କର ଲାଗୁଥିଲା ଯେ ମୁଇଁ ସେବା କରୁଛେ, ଏମାନଙ୍କର ଘରେ ଖୁଅଉଛେ ପିଉଛେ, ଏମାନେ ଯାଇକିରି ଇତାକେ ସେତାକେ ରକ୍ତ ଦେଇ ଦଉଛନ୍ ବୋଲିକିରି।
ବାପା ମାନେ ସ୍ୱାଭାବିକ ଚିନ୍ତିତ ହେବେ।
ତ କିନ୍ତୁ ଶୁଣୁନ୍, ଏଥିରେ ବର୍ଷେ 2 ବର୍ଷ ପରେ ଏନ୍ତା ପରିସ୍ଥିତି ହେଲା, ସେ କାମର ପାୱାର ଏତ୍କି ଜୋରରେ ଚାଲିଲା ଯେ ଯଦି ମୋର୍ ଅନୁପସ୍ଥିତିରେ କେନ୍ସି ରୋଗୀ, ଆଗ ତ ଇଏ ମୋବାଇଲ ଫୋବାଇଲ କିଛି ନାଇଁ ଥାଇ, ଲୋକମାନେ ପର୍ସନାଲ କଣ୍ଟାକ୍ଟ କରୁଥିଲେ। ମୋର୍ ଘରକେ ଯଦି କେନ୍ସି ରୋଗୀ ଆସନ୍, ମୋର୍ ମା ବିଚଳିତ ହେଇଯାଉଥିଲେ। ଆମର ଗଲିର ଯେନ୍ ପିଲାମାନେ ଥିସନ୍, ସେମାନଙ୍କୁ ଡାକୁଥିଲେ ଆଉ ପଠଉଥିଲେ, ଯ ଦେଖବ, ହେନ ଥିବା, ସେନ ଥିବା, ନହେଲେ ସେନ ଥିବା, ବାବୁକେ ଧରିକିରି ଆସ।
ମାନେ ପାରିବାରିକ ସହଯୋଗ ବହୁତ ଜୋର।
ଏକଦମ, ଏକଦମ। ମାନେ ମୋର୍ ଯେନ୍ ମା ପୁଅକେ ବ୍ଲଡ଼ ଦେବାର୍ ଲାଗି ଅନିଚ୍ଛୁକ ଥିଲା, ପୁଅର ବ୍ଲଡ଼ ଡୋନେସନ୍ 2 ବର୍ଷ ଆଗରୁ, ସେ ମା 2 ବର୍ଷ ପରେ ଅନ୍ୟ ରୋଗୀମାନଙ୍କର ରକ୍ତ ଯୋଗାଡ଼ କରବାର୍ ଲାଗି ଇଚ୍ଛା ପ୍ରକାଶ କଲା।
2 ବର୍ଷ ଆଗରୁ।
ଏଇଟା ହେଉଛି ପରିବର୍ତ୍ତନ, ଆଉ କିଛି ନୁହେଁ।
ତ ପହଲା ବର୍ଷ 67 ଜଣ ସଭ୍ୟକେ ନେଇକି ଆରମ୍ଭ ହେଲା ସଂଗଠନ। ସେମାନଙ୍କର ଭିତରେ କିଏ ପ୍ରମୁଖ ପ୍ରମୁଖ ଭୂମିକା ନେଇଥିଲେ? ବର୍ତ୍ତମାନ ହୁଏତ ଆମର ଗହଣରେ ନାଇଁ ଥିବେ ସେମାନେ।
ବହୁତ ଜଣ ଅଛନ୍ ଯେନ୍ମାନେ ଅଛନ୍, ବହୁତ ଜଣ ଜୀବିତ ଅଛନ୍, ବହୁତ ଜଣ ଜୀବିତ ନାଇଁନ। ଯେନ୍ମାନେ ଆମର୍ ସାଙ୍ଗରେ ସେ ସମୟରେ ଥିଲେ, ସୁରେଶ ପୂଜାରୀ ଥିଲେ, ଶିବନାରାୟଣ ପାଣିଗ୍ରାହୀ ଥିଲେ, ସନ୍ତୋଷ ଦାସ ଥିଲେ।
ଅଧ୍ୟାପକ।
ଅଧ୍ୟାପକ ସନ୍ତୋଷ ଦାସ ଥିଲେ, ରାମାନୁଜ ପଣ୍ଡା ଥିଲେ, ବହୁତ ଜଣ ଥିଲେ। ଅନୁପ ବାବୁ ଆଜି ଦିନରେ ନାଇଁନ, କଲ୍ୟାଣ ପୁରୋହିତ ଆଜି ଦିନରେ ନାଇଁନ। ବହୁତ ଜଣ ଏଇ ଅନୁଷ୍ଠାନକେ ଗଢ଼ବାରେ ଯେନ୍ମାନଙ୍କର ବଳିଷ୍ଠ ଭୂମିକା ଥିଲା ବି ବହୁତ ଜଣ ଆର ପାରିକେ ରୁଦ୍ରନାରାୟଣ ମିଶ୍ର ଚାଲିଗଲେନ, ଯଦୁମଣି ବେହେରା ପଳେଇଗଲେନ, ବହୁତ ଜଣ ପଳେଇଗଲେନ।
କିନ୍ତୁ ବହୁତ ଲୋକ ଫେର ସାମିଲ ବି ହଉଛନ୍।
ସାମିଲ ବି ହଉଛନ୍।
ଇହାଦେ ପ୍ରାୟ କେତେ ସଭ୍ୟ ଅଛନ୍ ଦାଦା?
ଇହାଦେ 1400 ପ୍ଲସ୍ ହେବେ।
1400 ସଭ୍ୟ। ସମସ୍ତେ ସକ୍ରିୟ ଅଛନ୍?
ନାଇଁ, ସମସ୍ତେ ସକ୍ରିୟ ନାଇଁନ। ହାରାହାରି 200 250 ସଭ୍ୟ ପ୍ରତିଦିନ ଯୋଗାଯୋଗ ରଖସନ୍, କାମରେ ସହଯୋଗ କରସନ୍। ବାକିମାନେ ଦରକାର ପଡ଼ିଲେ ଫୋନ୍ କଲେ ଆସିକିରି ବ୍ଲଡ଼ ଦେସନ୍। କେନ୍ସି ଅନୁଷ୍ଠାନର ଅନ୍ୟ କାର୍ଯ୍ୟକ୍ରମରେ ଯଦି କମ୍ୟୁନିକେସନ୍ ତାଙ୍କର ପାଖକେ ଯିବା, ଆସିକିରି ସହଯୋଗ କରସନ୍।
ଉଭୟ ପୁରୁଷ ଓ ମହିଳା ସଭ୍ୟ ଅଛନ୍ତି?
ଏକଦମ, ଉଭୟ ପୁରୁଷ ଓ ମହିଳା ସଭ୍ୟ।
କେତେ କେତେ ସଂଖ୍ୟା ହେବେ କିଛି?
ମହିଳା ସଂଖ୍ୟା କମ୍ ମାନ, ମହିଳା ସଂଖ୍ୟା 120 130 ହେବେ। ବାକି ସବୁ ପୁରୁଷ ମେମ୍ବର ମାନେ। ସବୁଥିରୁ ଇମ୍ପୋର୍ଟାଣ୍ଟ ଜିନିଷ ଏଇ ସମାଜ ସେବା, ସୋସିଆଲ ୱାର୍କରେ ଯେନ୍ମାନେ ଇନ ସଭ୍ୟ ଥିଲେ, ପରବର୍ତ୍ତୀ ଅବସ୍ଥାରେ କିଏ ଲେକ୍ଚରସିପ୍ ପାଇଲା ରାଉରକେଲାରେ, କିଏ ଦିଲ୍ଲୀରେ ଇନକମ୍ ଟ୍ୟାକ୍ସରେ ନିଯୁକ୍ତି ପାଇଲା, କିଏ କଲିକତାରେ ନିଯୁକ୍ତି ପାଇଲା।
ବିଭିନ୍ନ କାମ ପାଇଲେ,
ଆମର ନଜିର ଅଛି, ଯେନ ସେମାନେ ରହିଲେ ସେନ ଯଦିଓ ଆନୁଷ୍ଠାନିକ ଭାବରେ ଉତ୍ସର୍ଗ ଅନୁଷ୍ଠାନ ଗଢ଼ି ନାଇଥିଲି, କିନ୍ତୁ ସମାଜ ସେବା ସେନ ବି କରୁଥିଲେ। ଆମ ନିକେ ଖବର ଦିଅନ୍ ଯେ ଏନ୍ତା ରୋଗୀ ପଡ଼ିଥିଲା, ମୁଇଁ ଯାଇକିରି ବ୍ଲଡ଼ ଦେଇଛେ, ମୋର ବୋଟଲ ନମ୍ବର ଏଇଟା, ଅମକା ହସ୍ପିଟାଲରେ ଆଜି ଦେଇଛେ, ଆମ ରେକର୍ଡ଼ ରହିଛି।
ତ ସେ ତାଲିକାରେ ରହିଯିବା ସେଟା।
ତାଲିକାରେ ରହିଆସି।
ଯେନ୍ ଅନୁପ ବାବୁଙ୍କ ନାଁ କହୁଥିଲେ, ସେ ତ ଶତାଧିକ ଥର ସେ ରକ୍ତଦାନ କରିଛନ୍ତି।
100 ଟାଇମ୍ସ ଡୋନର ସେ।
100 ଟାଇମ୍ସ ରାଜ୍ୟପାଳଙ୍କ ଠାରୁ ପୁରସ୍କାର ପାଇଥିଲେ।
100 ଟାଇମ୍ସ ଡୋନର।
ଉତ୍ସର୍ଗର ସଭ୍ୟମାନେ ବାହାରକୁ ଯାଇକରି ବି ରକ୍ତଦାନ କରବାର ବି ନଜିର ବହୁତ ଅଛି।
ବହୁତ ଅଛି।
ଦୂର ଦୂରକୁ ଯାଇକରି।
ଦୂର ଦୂରକେ ଯାଇକରି ଦିଲ୍ଲୀ ଯାଇଛନ୍, ଭେଲୋର, CMC Vellore ଯାଇଛନ୍, ଦିଲ୍ଲୀ ଏମ୍ସ ଯାଇଛନ୍। ଇନ ପ୍ରଫୁଲ୍ଲ ବାବୁ, ଆଜିର ଆଲୋଚନାରେ ଗୋଟେ ଜିନିଷ ଏ ବାହାରକେ ବ୍ଲଡ଼ ଡୋନେସନ୍ କରିଯିବାର ଜିନିଷରେ ମୁଇଁ ବତାମି। ମୁଇଁ ଗୋଟେ ଛୋଟ ଜିନିଷ କହୁଛେ। ସାରା ଭାରତବର୍ଷରେ ଯେତ୍କି ବ୍ଲଡ଼ ବ୍ୟାଙ୍କ ଅଛି, ଷ୍ଟେଟ୍ କଣ୍ଟ୍ରୋଲ ଅର୍ ସେଣ୍ଟରର କଣ୍ଟ୍ରୋଲରେ ଅଛି। ସରକାର ଚାହିଁଲେ ଏଇ ସବୁ ବ୍ଲଡ଼ ବ୍ୟାଙ୍କକେ କୋଅର୍ଡିନେଟ୍ କରିପାରତେ। ଡାଟା ବେସ୍ କୋଅର୍ଡିନେସନ୍ ଅନଲାଇନ୍ ରହିତା। ମନେ କରୁନ୍, ମୋର ଦିଲ୍ଲୀରେ ଗୋଟେ ଅପରେସନ୍ ଏମ୍ସରେ ହେବାର ଥିଲା, ମୋତେ ଡକ୍ଟର କହିଲେ 4 ବୋତଲ ଓ 4 ୟୁନିଟ୍ ବ୍ଲଡ଼ ତୁମେ ଯୋଗାଡ଼ କର। ତ ମୁଇଁ ମୋର କାର୍ଡ଼ ଫାର୍ଡ଼ ଇନ ଯାହା ପାଇଥିଲି ବ୍ଲଡ଼ ଡୋନେସନ୍ର ନେଇକିରି ଗଲି, ସେନ କିଛି କାମ ନାହିଁ। ସେମାନେ ମୋତେ ବୋଲେ, ଯଦି ତମେ ଇ ହସ୍ପିଟାଲରେ ଡୋନେଟ୍ କରିଥିତ ବୋଲେ ଆମେ ତମକୁ ଦେଇଥିତୁ। ତ ମୋତେ ଲାଗିଲା ଯେ ଇ କମ୍ୟୁନିକେସନ୍
ସରକାରୀ ସ୍ତରରେ ଗୋଟେ କମ୍ୟୁନିକେସନ
କମ୍ୟୁନିକେସନ୍ ରହିବାର କଥା। ସେ ଡୋନର ଜାମ୍ମୁ କାଶ୍ମୀରର ହଉ କି କନ୍ୟାକୁମାରୀର ହଉ, ଯେତେବେଳେ ତାର ଆବଶ୍ୟକତା ହେଉଛି, ସାରା ଭାରତବର୍ଷରେ ସେ ସାହାଯ୍ୟ ପାଇବାର କଥା। ଆମେ କେତେ ସାହାଯ୍ୟ କରିପାରମା ନାଇଁ ପାରମା, ସେଟା ସେ ପରିସ୍ଥିତି କହିବା, କିନ୍ତୁ ସାହାଯ୍ୟ ତ ପାଇବାର କଥା। କିନ୍ତୁ ଇନ
ତ ଏଇଟା ଗୋଟେ ସରକାରୀ ସ୍ତରରେ ଗୋଟେ ପଲିସି, ନୀତି ନିୟମ ହେବା କଥା।
ଏକଦମ ହେବାର କଥା।
କିଛି ପ୍ରସ୍ତାବ ଦିଆହେବା ଉତ୍ସର୍ଗ ତରଫରୁ?
ଯାଇ ସାରିଛି। ପ୍ରସ୍ତାବ ଆମେ ଦେଇ ସାରିଛୁ। ମୋତେ ନା ଲାଗବାର କିନ୍ତୁ କେହି ସେ ପ୍ରସ୍ତାବ ଉପରେ ପ୍ରସ୍ତାବକେ ଏତିକି ଗୁରୁତ୍ୱର ସହିତ ନଉଛନ୍ ବୋଲିକିରି। ଇଭିନ୍ ସାରା ଦେଶର କଥା ଛାଡ଼ି ଦଉନ୍, ରାଜ୍ୟରେ ଏଇ କୋଅର୍ଡିନେସନ୍ ନାଇଁନ। ମୁଇଁ ସମ୍ବଲପୁରରେ ଯେନ୍ ପିଲାମାନେ ବ୍ଲଡ଼ ଦଉଛନ୍, SCB ମେଡ଼ିକାଲରେ ପଢ଼ିଲେ ସେ ତାଙ୍କର ଡୋନର କାର୍ଡ଼ କାମ ନାଇଁ ଦିଏ। SCB ମେଡ଼ିକାଲରେ ଯଦି ଡୋନେଟ୍ କରିଥିବେ ବୋଲେ ସେ ଡୋନର କାର୍ଡ଼ କାମ ଦେବା ବୋଲେ ଇ ରିଜିଓନାଲ ହେଇଯାଉଛି।
ମାନେ ରିଜିଓନାଲ ହେଇଯାଉଛି।
ଇ ରକ୍ତଦାନକେ ଆକ୍ଚୁଆଲି ଆହୁରି ବ୍ୟାପକ କରବା ଲାଗି ଏସବୁ ଜିନିଷ ବହୁତ ଦରକାର ହେ।
ଆହୁରି ବ୍ୟାପକ ଆବଶ୍ୟକତା ରହୁଛି।
କାହିଁକିରି ଏଥିର୍ଲାଗି ବ୍ୟାପକ ହେବାର ଆବଶ୍ୟକତା ଅଛି। ଗୋଟେ ରକ୍ତଦାତା ଯାଇକିରି ବ୍ଲଡ଼ ଦଉଛି, ପେନ୍ ହଉଛି, ବ୍ଲଡ଼ ଦଉଛି, ତାର ଆଶା କିଛି ନାଇଁନ। ସେ ବ୍ଲଡ଼ ଦେଇକିରି ଏକଦମ, ତାର ଗେନ୍ କିଛି ନାଇଁନ।
ନିସ୍ୱାର୍ଥପର ଭାବେ।
ନା ବ୍ଲଡ଼ ବ୍ୟାଙ୍କ ଆଡ଼ୁ ତାକେ ପଇସା ମିଲୁଛେ, ନା ସରକାର ଆଡ଼ୁ କିଛି ମିଲୁଛେ। ଆଉ ଯେନ୍ ସାର୍ଟିଫିକେଟ୍ ମିଲୁଛେ, ସେ ସାର୍ଟିଫିକେଟ୍ କେନ୍ସନ ଦେଖାଲେ କେହି ଦେଖବାର୍ ଲାଗି ନାଇଁ ଚାହନ୍। କ୍ୱାଲିଟି ଏତ୍କି ଧୀରେ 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 ଖରାପ ହେଇ ଚାଲିଛି।
ମାନେ ସେ ଯାଇକରି ଗୋଟେ ଜୀବନ ରକ୍ଷା କରୁଛେ, ପରେ ତାର ଯେନ୍ ସ୍ୱାର୍ଥ ତ୍ୟାଗର
ସେ ଯେନ୍ ଏକ୍ନୋଲେଜମେଣ୍ଟ, ଇଏ ଗୋଟେ ଡୋନର ହେ, ଯେନ୍ ଦିନ ଡୋନରକେ ସମ୍ମାନ ମିଲବାର ଆରମ୍ଭ ହେଇଯିବା, ଇ ରକ୍ତର ଚାହିଦା ଆଜିର ଦିନରେ ଯେନ୍ ପୂରଣ ହେଇ ନାଇଁ ପାରବାର, ବ୍ଲଡ଼ ବ୍ୟାଙ୍କ ମାନେ ମଝି ମଝିରେ ସର୍ଟେଜରେ ଚାଲିଛେ, ଏଇଟା ପୂରଣ ହେଇଯିବା।
ତ ସରକାରୀ ସ୍ତରରେ ବହୁତ ବଡ଼ ନିଷ୍ପତ୍ତି ନେବାର ଆବଶ୍ୟକତା ଅଛି।
ଏକଦମ।
ଉତ୍ସର୍ଗ ରକ୍ତଦାନରୁ ତାର କାମ ଆରମ୍ଭ କଲା, କିନ୍ତୁ ଯେତେବେଳେ ଆଗକୁ ଆଗକୁ ବର୍ଷ ଯାଇଛେ, ତାପରେ ତାର କାର୍ଯ୍ୟ ପରିସର ବଢ଼ିଲା, ଆହୁରି ଅନେକ କାମ ଆପଣମାନେ ହାତକୁ ନେଲେ। ଯେନ୍ତା ଆପଣ ମେଡ଼ିକାଲ ଉପକରଣ ମାନେ ଯୋଗାବାର, ଆବଶ୍ୟକ ରୋଗୀମାନଙ୍କୁ ବିଭିନ୍ନ ସମୟରେ ମେଡ଼ିକାଲ ଉପକରଣ ଯୋଗା ହେଉଛି, ସେ ବାବଦରେ ଟିକେ ଆମ ଦର୍ଶକମାନଙ୍କୁ।
ନାଇଁ, ଦେଖୁନ୍, ସଚ୍ଚୋଟ ଭାବରେ କାମ କଲେ ଲୋକଙ୍କର ଆସ୍ଥା ଭାଜନ ହେବାର୍ ଲାଗି ସମୟ ଲାଗ୍ସି।
ଦିନ ଥିଲା ଆମକୁ ବି ଲୋକ ସନ୍ଦେହ କରୁଥିଲେ ଯେ ଇଏ ସବୁ ଚାନ୍ଦା ମଗା ପାଟିବ, ପଇସା ଖାଇବାର ଚକର, ଏଇଟା ସବୁ କମେଣ୍ଟ ମାନେ ଥିଲା ଆରମ୍ଭରୁ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଦେଖିଲେ ଯେ ଆମେ ନିସ୍ୱାର୍ଥପର ଭାବରେ କାମ କରୁଛୁ ଆଉ ଲୋକମାନେ ଆମେ ନାଇଁ ଦେଖୁ, ଆମର ସିଫାରିଶ ଦରକାର ନାହିଁ। ଉତ୍ସର୍ଗ ଅଫିସକେ କେହି ବି ଆସବା, ନିଜର କାମରେ ଯଦି ନିଜେ ଆସିଲା ବେଲେ ବେଶୀ ସମ୍ମାନର ସହିତ ତାର କାମ ହେବା। ଆଉ ମୋତେ ଅମକା ବାବୁ ପଠେଇଛନ୍ ବୋଲି ଯଦି କାଗଜ ଧରିକିରି ଆଇଲା ବେଲେ ଆମକୁ ଖରାପ ଲାଗ୍ସି। କାହିଁକି ରେଫରେନ୍ସ କାହିଁ ଦରକାର? ଆମେ ଗୋଟେ ସଂସ୍ଥା କରିଛୁ ଲୋକଙ୍କୁ ସାହାଯ୍ୟ କରବାର୍ ଲାଗି, ତ ଲୋକ ଆସିବେ ନା। ସେ ଭିତରେ ଆମେ କାହାକେ କେତେ ସାହାଯ୍ୟ କରିପାରମା, ନାଇଁ ପାରମା, କମ୍ କର୍ମା, ବେଶୀ କର୍ମା, ନିଷ୍ପତ୍ତି ଆମର ହେ। କିଛି ଲୋକ ସେ ଆସ୍ଥା ବିଶ୍ୱାସ ରଖିଲେ ଯେ ନାଇଁ, ପିଲାମାନେ ଠିକ୍ ଆନ୍, ଉତ୍ସର୍ଗ ଠିକ୍ ହେ, ଉତ୍ସର୍ଗ କାମ କରୁଛି। କାହାର ଘରେ ଗୋଟେ ମେଡ଼ିକାଲ ବେଡ଼୍ ଥିଲା, କାହାର ଘରେ ହ୍ୱିଲ୍ ଚେୟାର ଥିଲା, କାହାର ଘରେ ୱାକର ଥିଲା, ଆଣିକିରି ଉତ୍ସର୍ଗରେ ରଖିଦେଲେ ଯେ ଆଜ୍ଞା, ଏଇଟା ଆମର ଘରେ ଆଉ ୟୁଜ୍ ନାଇଁନ, ଆପଣ ରଖୁନ୍, ଯଦି କାହାର କିଛି କାମକେ ଆସବା ବେଲେ। ଧୀରେ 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 ଲୋକ ଯେତେବେଳେ ଗଲେ, ଆଜି ଆମର ରଖବାର୍ ଲାଗି ଜାଗା ନାଇଁନ।
କାଣା କାଣା ସବୁ ଉପକରଣ ସବୁ ଅଛି ଏବେ ଆମ ପାଖରେ?
ଅକ୍ସିଜେନ୍ ଗୋଟେ ବଡ଼ ସର୍ଭିସ୍ ହେ। କରୋନା ପରେ ପରେ ବି ବହୁତ ଲୋକଙ୍କର ଲଙ୍ଗସ୍ ପ୍ରୋବ୍ଲେମ୍ ଆଜି ବି ହେଉଛି। ଆପଣ ଯେତେବେଳେ ଉତ୍ସର୍ଗକେ ଆସିଲେ ମୁଇଁ ରେଜିଷ୍ଟର ଦେଖେଇଦେମି। ପ୍ରତ୍ୟେକ ଦିନ ଗୋଟେ ଦୁଇଟା, ଗୋଟେ ଦୁଇଟା ଅକ୍ସିଜେନ୍ ସିଲିଣ୍ଡର ଆମେ ଇସ୍ୟୁ କରୁଛୁ। ଇ ଇକ୍ୱିପମେଣ୍ଟ ଭିତରେ ଆମର ବାଇପାପ୍ ମେସିନ୍ ଅଛେ, ଯେନ୍ଟା ସିଲିଣ୍ଡର ଅପର ଫର୍ମ ହେ। ଯେନ୍ମାନଙ୍କର ଲଙ୍ଗସ୍ ବେଶୀ ଖରାପ ଥିସି ଆଉ ସେମାନେ ଅକ୍ସିଜେନ୍ ରିସିଭ୍ କରି ନାଇଁ ପାରୁଥାନ୍, ସେମାନଙ୍କୁ ଫୋର୍ସଫୁଲି ଅକ୍ସିଜେନ୍ ଦେବାର କାମ ବାଇପାପ୍ ମେସିନ୍ କରସି। ବାଇପାପ୍ ମେସିନ୍ ଅଛି, ଅକ୍ସିଜେନ୍ କନସେନ୍ଟ୍ରେଟର ଅଛି, ଅକ୍ସିଜେନ୍ ସିଲିଣ୍ଡର ଅଛି। ଏ ଅକ୍ସିଜେନରେ ଏତ୍କି ଜିନିଷ ଅଛେ। ତାର ବାହାରେ medical surgical bed, medical bed ଅଛି, ଡେଡ୍ ବଡି ଫ୍ରିଜର ଅଛି, ହ୍ୱିଲ୍ ଚେୟାର ଅଛି, ୱାକର ଅଛି, ଆଶାବାଡ଼ି ଅଛି, ନେବୁଲାଇଜର ଅଛି, ଭେଣ୍ଟିଲେଟର ଛାଡ଼ିକିରି ବାକି ସବୁ ଅଛି। ଆଉ ଆମେ ଏଇଟା ଗୋଟେ ପପୁଲାର ସର୍ଭିସ୍ ଅଛି ଉତ୍ସର୍ଗରେ। ଆଉ thanks two ଇ କୁନା, ରାଜେନ୍ଦ୍ର, ଯେନ୍ ପିଲାମାନେ ଏଠି ନିଜକୁ ହଁ, ନିଜକୁ ମଜେଇ ଦେଇଛନ୍।
ସମୟ ଦଉଛନ୍।
ଖାଲି ହେନ୍ତା ନାଇଁ ଦିଅନ୍, ସେମାନେ ପ୍ରତି 3 ମାସରେ ଜଣକୁ ଡାକସନ୍ ଟେକ୍ନିସିଆନ୍ କି, ସବୁ ଅକ୍ସିଜେନ୍ ସିଲିଣ୍ଡର ଭେରିଫିକେସନ୍ ହବା।
ନା, ରକ୍ଷଣାବେକ୍ଷଣ ପୁରା।
ଏକଦମ, ଯେ ତାର ଭଲ୍ଭ କାମ କରୁଛେ କି ନାଇଁ, ମିଟର କାମ କରୁଛେ କି ନାଇଁ, ଯେନ୍ଟା ନାଇଁ କାମ କରୁଥିବ ତାକେ ରିଜେକ୍ଟ କରିବେ, ନୂଆଟା ଲଗାବେ। ଇ ସେଥିର୍ଲାଗି ଲୋକ ଆମର ନିକେ ଆଉଛନ୍। ସବୁଥିରୁ ବଡ଼ ଜିନିଷ ହଉଛି ଇ ସବୁ ସେବା ନିଃଶୁଳ୍କ ଆଏ।
ସେଟା ବହୁତ ବଡ଼ ଜିନିଷ ହେ।
ଏକଦମ ନିଃଶୁଳ୍କ। କେହି ବି ନାଇଁ କହିପାରେ ଯେ ଆଜି ଆମେ 10ଟା ଟଙ୍କା ଦେଲୁ ଆଉ ଏଇଟା ନେଇକିରି ଆଇଲୁ ବୋଲି। ଫ୍ରି ଅଫ୍ କଷ୍ଟ ଇ ସର୍ଭିସ୍ ଚାଲିଛି। ଆଉ thanks two Sambalpur ଲୋକମାନଙ୍କୁ ତ ଯେତେ ଧନ୍ୟବାଦ ଦେଲେ ବି କମ୍ ହେଇଯିବା।
ନିଶ୍ଚିତ ଭାବେ।
ଆମେ ଆମର ଘରୁ ପଇସା ଖର୍ଚ୍ଚ କରିକିରି ଏ ଜିନିଷ ମାନେ ନାଇଁ ଘିନି ପ୍ରଫୁଲ୍ଲ ହବୁ, ଏ ସବୁ ଲୋକମାନେ ଆମକୁ ଦେଇଛନ୍। ଏ ଅକ୍ସିଜେନ୍ କନସେନ୍ଟ୍ରେଟର ଲୋକମାନେ ଦେଇଛନ୍, ବାଇପାପ୍ ମେସିନ୍ ବି ଲୋକମାନେ ଦେଇଛନ୍।
ଲୋକଙ୍କର ସହଯୋଗରେ ହିଁ।
ଏକଦମ। ସେ ବିଶ୍ୱାସ ଆସ୍ଥା ଲୋକଙ୍କର ଯେତିକି ଦିନ ତକ ଥିବା, ସେ ଆସ୍ଥା ଆଉ ବିଶ୍ୱାସକେ ଆମେ କେନ୍ତିକିରି ବଜାୟ ରଖିବୁ, ସେଟା ଆମର ଲାଗି ବଡ଼ କାମ ହେଇଯାଉଛି।
ବଜାୟ ରଖିବେ, ବଡ଼ ଦାୟିତ୍ୱ ହେ।
ଏକଦମ ଏକଦମ।
ତାର ପରେ ପରେ ଆପଣ ଜାତୀୟ ସ୍ତରରେ ଗୋଟେ ସଂଗଠନ ଅଛି ସ୍ମାଇଲ୍ ଫାଉଣ୍ଡେସନ, ତାର ସାଙ୍ଗରେ ମିଶିକରି ଆପଣମାନେ ଅବହେଳିତ ଶିଶୁମାନଙ୍କର ଯେନ୍ମାନେ ଅଛନ୍ ସେମାନଙ୍କର ଶିକ୍ଷା ଆଉ ସ୍ୱାସ୍ଥ୍ୟ ଲାଗି ବି କାମ ଆରମ୍ଭ କଲେ।
ଦେଖୁନ୍, ଇ ସ୍ମାଇଲ୍ ଫାଉଣ୍ଡେସନ ଗୋଟେ ଅଲ୍ ଇଣ୍ଡିଆ ଅର୍ଗାନାଇଜେସନ୍ ହେ। ଏମାନେ ହେଲ୍ଥ ସେକ୍ଟରରେ ଚାଇଲ୍ଡ ମାନଙ୍କର ଉପରେ କାମ କରୁଛନ୍। ସେମାନେ ଆଉଟସୋର୍ସିଂ ଏଜେନ୍ସି ଲଗେଇକିରି ସର୍ଭେ କରାସନ୍ ସାରା ଭାରତବର୍ଷରେ ଯେ କେନ୍ କେନ୍ ଅନୁଷ୍ଠାନ ଅନେଷ୍ଟଲି ଗ୍ରାସ ରୁଟ୍ରେ କାମ କରୁଛନ୍, ଗ୍ରାଉଣ୍ଡ ଜିରୋରେ କାମ କରୁଛନ୍।
କାମ
ତାଙ୍କର ସର୍ଭେରେ ଉତ୍ସର୍ଗ ଗୋଟେ ଲିଷ୍ଟେଡ୍ ଅର୍ଗାନାଇଜେସନ୍ ହେ। ଆମକୁ କିଛି କର ବୋଲିକିରି ପହଲା ଯେତେବେଳେ ଅଫର୍ ଆସିଲା, ଆମେ ସମଲେଇପଦର କୁରେଟୁଲାରେ ଗୋଟେ 128ଟା ଛୁଆ, ଆଦିବାସୀ ଛୁଆମାନଙ୍କର ଗୋଟେ ହେଲ୍ଥ ପ୍ରୋଜେକ୍ଟ ନେଇଥିଲୁ। ଡକ୍ଟର ସଂଯୁକ୍ତା ପଣ୍ଡା ପେଡିଆଟ୍ରିସିଆନ୍ ତାର ପ୍ରୋଜେକ୍ଟ ଡକ୍ଟର ଥିଲେ। ପ୍ରତି ମାସ ଗୋଟେ କ୍ୟାମ୍ପ ହେବା ଆଉ ଛୁଆମାନଙ୍କର ଟୋଟାଲ ହେଲ୍ଥ ସେକ୍ଟରରେ ଯାହା ଦରକାର ସବୁ କାମ କରାହେଉଥିଲା। ତାପରେ ସ୍ମାଇଲ୍ ଫାଉଣ୍ଡେସନ୍ ହେଲା, ନାଇଁ, ଏଇଟା ଟିକେ ବଡ଼ ଆକାରରେ ବେଶୀ ଛୁଆକେ ନେଇକିରି କର।
ମାନେ ସେମାନେ ସାଟିସ୍ଫାଏ ହେଲେ ଆପଣଙ୍କ ପହିଲା କାମ?
ଏକଦମ ଏକଦମ। ନାଇଁ, ଏତ୍କି ସାଟିସ୍ଫାଏଡ୍ ହେଲେ ଯେ ଆମକୁ ସେମାନେ ଯେତ୍କି ପଇସା ଦେଇଥିଲେ, ସେ ପଇସା ବଲିଗଲା।
ଆଚ୍ଛା, ଅଗଲିଗଲା ପଇସା।
ଅଗଲିଗଲା। ତ ଆମେ ଯେତେବେଳେ ଡ୍ରାଫ୍ଟ କରିକିରି ଫେରାଲୁ, ସେମାନେ ବୋଇଲେ, ନାଇଁ ନାଇଁ ନାଇଁ, ଏଇ ପଇସା ରଖ, ଏଇଟା ଥାଉ, ଆଉ ଆଗକେ ଟିକେ ଆଉ ଚିନ୍ତା କରୁ।
ସେମାନଙ୍କ ଲାଗି ଗୋଟେ ନୂଆ ଲାଗିଥିବ, ଗୋଟେ ସଂଗଠନ ପଇସା ଫେରେଇ ଦଉଛି।
ନାଇଁ, ତାଙ୍କର ସମସ୍ତଙ୍କୁ ମୁଇଁ ପଚାରିଥିଲି ଯେ ଆମେ ଠକୁଛୁ କି ସତ କହୁଛୁ, ତମେ କେମିତି ଜାଣିଲ? ସେମାନେ ବୋଇଲେ, ଆମର ଦୁଇ ପ୍ରକାର ଅଡ଼ିଟ୍ ହେସି, ଗୋଟେ ଇଣ୍ଟରନାଲ ଅଡ଼ିଟ୍ ହେସି ଆଉ ଗୋଟେ ଏକ୍ସଟର୍ନାଲ ଅଡ଼ିଟ୍ ହେସି। ତୁମର ଯେନ୍ ଭାଉଚର ଦଉଛ, ସେ ଭାଉଚରରୁ ଆମେ ଅଡ଼ିଟର ମାନେ କହିଦେବେ ଯେ ଏଇଟା ଫେବ୍ରିକେଟେଡ୍ ଆଉ ଏଇଟା ଅରିଜିନାଲ ହେ ବୋଲିକିରି। ତ ଆମର ସେ ଗୁଡୱିଲ୍ ସେନ ଥିଲା। ଏ ଠକି ବଣିକିରି ଦୁଇ ପଇସା ବଞ୍ଚାବାର ଚକ୍କର ଆମର ନାଇଁ ଥାଇ। ଆମର ପଇସା ଏଥିଲାଗି ବଢ଼ିଲା ଯେ ଆମେ ଯେନ୍ ଟ୍ରାନ୍ସପୋର୍ଟେସନ୍ କରୁଛୁ, ଆମରଟା ଫ୍ରି ହେଇଯାଉଛି, ପିଲାମାନେ ଗାଡ଼ି ଧରିକିରି ପଲେଇ ଯାଉଛନ୍, ମେଡ଼ିସିନ ହୋଲସେଲରୁ ଧରି ଆନୁ। ଏମିତି ବହୁତ ଜିନିଷ ଶସ୍ତାରେ କାମ ହେଇଯାଇସି। ବହୁତ ଜାଗାରେ ଛୁଆମାନଙ୍କର ଟିଫିନ୍ ନେଇଥିବୁ କେନୁ ବୋଲେ ହୋଟେଲ ବାଲା ବୋଲେ, ନାଇଁ ଦାଦା, ମୋତେ ଟିକେ ବି ମୌକା ଦିଅ, ପଇସା କାଣା ନେମି, ଏଇଟା ହେନ୍ତା, ଆଉ କେବେ ଦରକାର ପଡ଼ିଲେ ମୋତେ କହିବ ବୋଲେ ପଇସା ବେଶୀ ଖର୍ଚ୍ଚା ନାଇଁ ହୁଏ। ଇ ସମଲେଇପଦର ପ୍ରୋଜେକ୍ଟରେ ଗୋଟେ ସକ୍ସେସଫୁଲ୍ ଷ୍ଟୋରି ବି ଅଛି। ପୂଜା ଟୋପନୋ ବୋଲି ଜଣେ ଝିଅ ଥିଲା। 3 କ୍ଲାସ୍ରେ ଯେତେବେଳେ ସେ ପାଠ ପଢ଼ିଲା ବେଳେ ତାକେ ଆଉ ବ୍ଲାକବୋର୍ଡ଼ କିଛି ନାଇଁ ଦିଶିଲା।
ତା ଆଖି
ଆଗାଡ଼େ, ହଁ, ଆଗାଡ଼େ ବସିଲେ ବି, ଫାର୍ଷ୍ଟ ଲାଇନ୍ରେ ତାକେ ଟିଚର ବସାଇଲେ ବି ସେ ଆଉ ବ୍ଲାକବୋର୍ଡ଼ ଦେଖି ନାଇଁ ପାରିଲା। ବୋଲେ ତାର ଘର ପ୍ୟାରେଣ୍ଟସ୍ ଭାବିଲେ ଯେ ଏଇଟା ହେରିଡିଟାରୀ ହେ, ଆଉ ତାର ସ୍କୁଲ ବନ୍ଦ କରିଦେଲେ। ଆମର ନଜରରେ ଯେତେବେଳେ ଆସିଲା, ଆମେ ତାର ଆଖି ଫାଖି ଦେଖେଇକିରି ତାର ଚଷମା ଫସମା କଲା ପରେ ସେ ବଢ଼ିଆ ଦେଖିପାରିଲା।
କାଁ ତାର ପ୍ରୋବ୍ଲେମ୍ ହେଇଥିଲା ଆଖିର?
ଭିଜନ ପ୍ରୋବ୍ଲେମ୍ ଥିଲା। ତାର ଆଖିର ଭିଜନ ପ୍ରୋବ୍ଲେମ୍ ଥିଲା। ଭିଜନ ଚଷମା ଲଗାଲା ପରେ ତାକେ ବ୍ଲାକ୍ ବହି ସବୁ ପଢ଼ି ପାରିଲା ଆଣ୍ଡ ସି ଜଏଣ୍ଟ ସ୍କୁଲ।
ଦିଶିଲା।
ତାପରେ ସେ ଯାଇକିରି ଜଏନ୍ କଲା। ବୋଇଲେ ଏଇ ଛୋଟ ଛୋଟ ଜିନିଷ ମାନେ ଏଇଟା ବହୁତ ବଡ଼ ଜିନିଷ ନୁହେଁ, ସିଙ୍ଗଲ ଇସ୍ୟୁ ହେ, କିନ୍ତୁ ଛୋଟ ଜିନିଷ ହେ।
କିନ୍ତୁ ସେ ଡ୍ରପ୍ ଆଉଟ୍ରୁ ତ ବଞ୍ଚିତ ହେଲା।
ଡ୍ରପ୍ ଆଉଟ୍ରୁ ତ ବଞ୍ଚିତ ହେଲା। ସେଟା ଲାଗୁଛି ଯେ ଏଇ ବର୍ଷିକିଆ ପ୍ରୋଜେକ୍ଟରେ ଏଇଟା ଆମର ସଫଳତା ହେଇଗଲା ବୋଲିକିରି। ତାପରେ ସ୍ମାଇଲ୍ ଫାଉଣ୍ଡେସନ୍ ଆମକୁ ଯେତେବେଳେ ବଡ଼ ଆକାରରେ କରବାର୍ ଲାଗି କହିଲେ, ଆମେ ସମ୍ବଲପୁରରେ ଯେତିକି ଶିଶୁ ଗୃହ ଅଛି ସମସ୍ତଙ୍କୁ ଏକା ସାଙ୍ଗେ ଆଡପ୍ଟ କରିଦେଲୁ।
ବାଳାଶ୍ରମ।
ବାଳାଶ୍ରମ, କନ୍ୟାଶ୍ରମ ଯାହା ଯାହା ଥିଲା ସମସ୍ତଙ୍କୁ ଏକା ସାଙ୍ଗେ ଆଡପ୍ଟ କରିଦେଲୁ। ତାଙ୍କର ଦୁଇଟା ଜିନିଷ ଆଡପ୍ଟ କଲୁ, ହେଲ୍ଥ ଆଣ୍ଡ ଏଜୁକେସନ୍। ହେଲ୍ଥରେ ଡକ୍ଟର ମହେନ୍ଦ୍ର ନନ୍ଦର ଆଉ ଡକ୍ଟର ସୁଶୀଲ ଦାସ ପ୍ରତ୍ୟେକ ସଣ୍ଡେ, ଆଜି ଇ ବାଳାଶ୍ରମ, କାଲି ସେ ବାଳାଶ୍ରମ, ଆର ସଣ୍ଡେ ସେ ବାଳାଶ୍ରମ, ତାର ନେକ୍ସଟ ସଣ୍ଡେ ସେ ବାଳାଶ୍ରମ, ଟୁର୍ ପ୍ରୋଗ୍ରାମ ବାହାର କରିକିରି ସେମାନେ କରନ୍। ତାଙ୍କର ହେଲ୍ଥ କାର୍ଡ଼ ବନେଇ ଦେଇଥିଲୁ, ମେଡ଼ିସିନ ଦେଉଥିଲୁ। ରେଫରାଲ ସର୍ଭିସ୍ ଯଦି କିଛି ଆସିଲା, କାହାର ଅଲ୍ଟ୍ରାସାଉଣ୍ଡ ଲେଖିଲେ, ସେନ ତ କ୍ୟାମ୍ପରେ ଅଲ୍ଟ୍ରାସାଉଣ୍ଡ ନାଇଁ ହୁଏ, ତାଙ୍କୁ ଆଣିକିରି ଇନୁ ଆମେ ଅଲ୍ଟ୍ରାସାଉଣ୍ଡ ବି କରୁଥିଲୁ। ଆଉ ଏଜୁକେସନରେ ତାଙ୍କର ଏଜୁକେସନ୍ ମେଟେରିଆଲ, ବୁକ୍ସ, କପିସ୍ ସବୁ ଦେଉଥିଲୁ। ଆଉ ଟ୍ୟୁସନ୍ ଟିଚର ଦୁଇ ଦୁଇ ଜଣଙ୍କୁ ଆମେ ଦେଇଥିଲୁ ଆଶ୍ରମରେ ପାଠ ପଢ଼ାବାର୍ ଲାଗି। ଏଇଟା ପ୍ରାୟ ହାରାହାରି 6 ବର୍ଷ ଇ ପ୍ରୋଜେକ୍ଟ ଚାଲିଲା। କିଛି କାରଣରୁ ସେ ପ୍ରୋଜେକ୍ଟକେ ବନ୍ଦ କରବାକେ ପଡ଼ିଲା ଆଉ ବନ୍ଦ ହେଇଗଲା ସେ ପ୍ରୋଜେକ୍ଟ।
କିନ୍ତୁ ବହୁତ ଅସହାୟ ପୁଅ ଝିଅ ସେଥିରେ ଉପକୃତ ହେଇଛନ୍।
ନାଇଁ, ସବୁଥିରୁ ବଡ଼ ସାଟିସ୍ଫାକ୍ସନ୍ ହେଉଛି ଆମେ ଖାଲି ହେଲ୍ଥ ଆଣ୍ଡ ଏଜୁକେସନ୍କେ ନାଇଁ ଦେଖିଲୁ, ବିୟଣ୍ଡ ହେଲ୍ଥ ଆଣ୍ଡ ଏଜୁକେସନ୍ ପଲେଇଗଲୁ। ଧନକଡ଼ା ବାଳାଶ୍ରମ ବହୁତ ପୁରୁଣା। ହାତୀବାଡ଼ି କୁଷ୍ଠାଶ୍ରମ ଯେତେବେଳେ ହେଲା, ଯେନ୍ ଲେପ୍ରୋସି ପେସେଣ୍ଟମାନଙ୍କୁ ନେଇକିରି ହାତୀବାଡ଼ିରେ ରଖିଲେ, ତାଙ୍କର ପୁଅ ଝିଅମାନଙ୍କ ଲାଗି ସେ ଅନାଥ ଆଶ୍ରମ ତିଆରି ସେମାନେ ସେନ ରହିକିରି ଗ୍ରୋନ୍ ଅପ୍ ହେବେ ବୋଲିକିରି।
କରାହେଇଥିଲା।
ଆଉ ତାର ନିୟମରେ 18 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା, ଆଉ ରହି ନାଇଁ ପାରନ୍, କେନ୍କି ଯିବେ? ତ ଆମେ ସେମାନଙ୍କୁ ପ୍ରଫେସନାଲ ଟ୍ରେନିଂ ଦେଲୁ। ଡକ୍ଟର ଦେବାଶିଷ ବେହେରାନ ହାଉସ୍ ନର୍ସିଂ ଟ୍ରେନିଂ, ସେନ ମେସ୍ ଅଛେ, ହଷ୍ଟେଲ ଅଛେ, ରହିକିରି ସେମାନେ ହାଉସ୍ ନର୍ସିଂ ପଢ଼ିଲେ। ପିଲାମାନଙ୍କୁ ଡ୍ରାଇଭିଂ ଟ୍ରେନିଂ, ଆକାଉଣ୍ଟାଣ୍ଟ ଟ୍ରେନିଂ, Tally କମ୍ପ୍ୟୁଟରରେ ଫାର୍ମାସିଷ୍ଟ ଟ୍ରେନିଂ କରାନୁ। କିଛି ଝିଅକେ ନର୍ସରୀ ଟିଚର୍ସ ଟ୍ରେନିଂ, ଇ ପାଣିରେ ଆଉ ଯେନ୍ କରିଥିଲେ ସ୍କୁଲ, ସେଥିରେ ସବୁଥିରୁ ବଡ଼ ଜିନିଷ ଯେ ଡକ୍ଟର ଦେବାଶିଷ ବେହେରା ବୋଇଲେ, ନାଇଁ, ମୁଇଁ ପଇସା ନାଇଁ ନିଏ, ତାହେଲେ ମାନେ ମେସ୍ରେ ଯେତିକି ଖାଇବା ଇ ଖର୍ଚ୍ଚା ତାକେ ଦେଇଦେବ। ପୁରା ସମାଜର ସାହାଯ୍ୟ ମିଳୁଥିଲା ଏଇ ପିଲାମାନଙ୍କୁ ସାହାଯ୍ୟ କରବାର୍ ଲାଗି। ଆଉ ବହୁତ ଜଣଙ୍କୁ ମଣିଷ କରିଦେଲୁ। ପିଲାମାନେ ଆଜି ବି ଡ୍ରାଇଭିଂ ସ୍କୁଲରେ ଯେନ୍ମାନେ ପାଠ ପଢ଼ୁଥିଲେ, ଯାଉଥିଲେ ଗାଡ଼ିରେ, ଗାଡ଼ି ସାଇଡ଼୍ କରିକିରି ଅଟକଉଛନ୍ ଆଉ ଆସିକିରି ଭେଟୁଛନ୍, ପାଦ ଧରିକିରି ଜୁହାର କରୁଛନ୍, ମୁଇଁ ବୋଲି ଏଇଟା ହିଁ ସଫଳତା।
ନିଶ୍ଚିତ ଭାବରେ।
ଏଇଟା ହିଁ ସଫଳତା।
ତାର ପରେ ପରେ ଉତ୍ସର୍ଗ ତାର କାର୍ଯ୍ୟ ପରିସରକେ ଆଉ ଟିକେ ବ୍ୟାପକ କଲା ଆଉ ଶରୀର ଦାନକୁ ଗୋଟେ ଅଭିଯାନ ଆରମ୍ଭ କଲା। ବର୍ତ୍ତମାନ ତ କେତେ ଲୋକ ଶପଥ ନେଇଛନ୍ ଶରୀର ଦାନ କରବାର୍ ଲାଗି, ଆଉ ମର ଶରୀର କେତେ ଦାନ କରାହେଲାନ ମେଡ଼ିକାଲକୁ?
232 ଜଣ ପ୍ଲିଡ୍ କରିଛନ୍ ଏତ୍କି ବେଲେ ତକ୍ ମୃତ୍ୟୁ ପରେ ଶରୀର ଦାନ କରବାର୍ ଲାଗି। ଏ ମୃତ୍ୟୁ ପରେ ଶରୀର ଦାନ ସାଙ୍ଗେ ସାଙ୍ଗେ ଅଙ୍ଗଦାନ ବି ଯୋଡ଼ି ହେଇକିରି ଅଛି। ଆମେ ମୃତ୍ୟୁ ପରେ ଇନ ସେ ସୁବିଧା ନାଇଁନ କି ବ୍ରେନ୍ ଡେଥ୍ ହେଲେ ସେ ସୁବିଧା ନାଇଁନ ବୁର୍ଲାରେ ଆମର। ଆମେ ଖାଲି ଆଖି ଡୋନେଟ୍ କରିପାରୁଛୁ। ଆଉ 28 ଜଣଙ୍କର ଡେଡ୍ ବଡି ଏନାଟୋମି ଡିପାର୍ଟମେଣ୍ଟକେ ହ୍ୟାଣ୍ଡ ଓଭର ହେଇସାରିଲାନ।
28 ଜଣଙ୍କର?
28 ଜଣଙ୍କର ହେଇସାରିଲାନ।
ତ ସେ 28 ଜଣଙ୍କର ମାନେ ମର ଶରୀର ଉପରେ ଡାକ୍ତରୀ ପିଲାମାନେ ଆମର ପାଠ
ପାଠ ପଢୁଛନ୍। ହଁ, ପାଠ ପଢୁଛନ୍। ଗୋଟେ ସମୟ ଥିଲା ଡେଡ୍ ବଡି ନାଇଁ ଥାଇ, ପ୍ଲାଷ୍ଟିକ୍ ବଡ଼ିରେ ପାଠ ପଢ଼ୁଥିଲେ, ସର୍ଜରୀ ଶିଖୁଥିଲେ। ଆଜି ତ ସଫିସିଏଣ୍ଟ ବଡି ମିଳୁଛେ ତାଙ୍କୁ, କରିପାରୁଛନ୍। ଏନାଟୋମି ଡିପାର୍ଟମେଣ୍ଟରେ ଗୋଟେ ଗ୍ୟାଲେରୀ କରିଛନ୍, ହଲ୍। ଗ୍ୟାଲେରୀ ଅଫ୍ ଏକ୍ସଲେନ୍ସ। ଏ ଯେତେ ହୋଲ୍ ବଡି ଡୋନର ମାନଙ୍କର ଫଟୋ ସେ ଗ୍ୟାଲେରୀରେ ଲଗେଇଛନ୍। ଆପଣ କେତେବେଳେ ଗଲେ ଗାଏ ଦେଖିକିରି ଆସୁନ୍, ହେଲା ନା? ଯେନ୍ମାନେ ଫଟୋ ନାଇଁ ଦେଇ ସେମାନଙ୍କରଟା ବ୍ଲାକ୍ ରଖିଦେଇଛନ୍, ବାକି ସବୁ ହୋଲ୍ ବଡି ଡୋନରର ଫଟୋ ଲଗେଇଛନ୍, ଗୋଟେ ଗ୍ୟାଲେରୀ କରିଛନ୍, ଗ୍ୟାଲେରୀ ଅଫ୍ ଏକ୍ସଲେନ୍ସ। ମୋତେ ବହୁତ ଭଲ ଲାଗିଲା ଯେ ଯେନ୍ମାନେ ସାକ୍ରିଫାଇସ୍ କରୁଛନ୍, ଅନ୍ତତଃ କେନ୍ସି ନାଇଁ ଜାଗାରେ ଛୋଟ ଆକାରରେ ହେଲେ ବି ରେକଗ୍ନିସନ୍ ତ ମିଳିଲା ଯେ ଏଇଟା ହେଇଛି ବୋଲିକିରି, ଖୁସିର କଥା।
ଦାଦା, ଉତ୍ସର୍ଗର ଏଇ 41 ବର୍ଷର ଯାତ୍ରା, ଉତ୍ସର୍ଗ ଆଉ ଗୋଟେ ଅନୁଷ୍ଠାନ ହେଇକିରି ନାଇଁନ, ଉତ୍ସର୍ଗ ଗୋଟେ ଆନ୍ଦୋଳନରେ ପରିଣତ ହେଇଛି। ତ ଏ 41 ବର୍ଷର କାର୍ଯ୍ୟକୁ ଆପଣ କେମିତିକିରି ଆକଳନ କରିବେ ଆଉ ଆଗକୁ କାଣା ଫେର ସଂକଳ୍ପ ରହୁଛେ?
ଇନ ଦେଖୁନ୍, ମୁଇଁ ଟିକେ ଆଗରୁ କହୁଥିଲି ନା ଯେ ଇ ପାଦଚଳା ରାସ୍ତାରେ ଆମେ ସବୁବେଳେ ଦେଖସୁଁ ଯେ ଭଗବାନ ଆମର ସାଙ୍ଗେ ସାଙ୍ଗେ ଅଛନ୍। କେମିତି ଜାଣିଛୁ ଭଗବାନ ଆମର ସାଙ୍ଗେ ଅଛନ୍ ବୋଲିକିରି? ଆମେ ଯେତେବେଳେ ଚାଲୁଛୁ, ଆମେ ଦେଖୁଛୁ ଯେ ଆମର ସାଙ୍ଗେ ଚାରିଟା ପାଦ ଚିହ୍ନା ପଡ଼ୁଛି। ଅଛେ ତ ଏକଲା, ଚାରିଟା ପାଦ ଚିହ୍ନା କେନୁ ଆଇଲା? ମୋତେ ଲାଗ୍ସି ଯେ ଭଗବାନ, ଗଡ୍ is there. ଛୋଟ ଅନୁଷ୍ଠାନ ନାହିଁ, କିନ୍ତୁ ଇନ ବି ବିପତ୍ତି ପଡ଼୍ସି, ଅସୁବିଧା ହେସି। ସେ ସମୟରେ ମୁଇଁ ଦେଖ୍ସି ଯେ ଦୁଇଟା ପାଦ ଚିହ୍ନା ଅଛି, ତ ମୋତେ ଲାଗ୍ସି ଯେ ଭଗବାନ ବିପତ୍ତି ପଡ଼ିଲା ବେଲେ ଛାଡ଼ିକିରି ପଲାଲେ ବୋଲିକିରି। ତ ଫିର୍ ରାତି ଶୋଇଲା ବେଲେ ଚିନ୍ତା କରିଛି ଯେ ଭଗବାନ ମୋତେ ସ୍ୱପ୍ନରେ କହିଲା ବାଗି ଲାଗ୍ସି ଯେ ନାଇଁ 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 ନାଇଁ, ତୋର ବିପତ୍ତି ସମୟରେ ମୁଁ ତୋତେ ଖନ୍ଦରେ ବସିକିରି ଚଲଉଥିଲି, ତୁଇ ଯେନ୍ ଦୁଇଟା ପାଦ ଚିହ୍ନା ଦେଖୁଥିଲୁ, ମୋର ଚିହ୍ନା ଦେଖୁଥିଲୁ। ମୋତେ ଲାଗ୍ସି ଦେଖୁନ୍, ଏଭ୍ରିୱେର୍ ବୁର୍ଲା ମେଡ଼ିକାଲ ସଫେଇ, ବୁର୍ଲା ମେଡ଼ିକାଲ ସଫେଇ ଅଭିଯାନ ପ୍ରତି କେନ୍ସି ନାଇଁ ଥିବା ଓଡ଼ିଶାର କେନ୍ସି ମେଡ଼ିକାଲରେ ହେତ୍କି ବଡ଼ ଆକାରରେ ହେତ୍କି ଭଲେଣ୍ଟିୟର୍ସ ନେଇକିରି କେନ୍ସି ନାଇଁ ବ୍ୟବସ୍ଥିତ ଭାବରେ ହେଇଥିଲା।
First time. ଆଉ ବ୍ୟବସ୍ଥିତ ଭାବରେ ହେଇଥିଲା।
ଏନ୍ତା କାମ କଲେ, ଏନ୍ତା କାମ କଲେ, ଆମେ ଭାବୁଥିଲୁ 12 ବଜେ ବନ୍ଦ ହେଇଯିବା ବୋଲିକିରି। ଆଜ୍ଞା, ସେ ସଫେଇ କାର୍ଯ୍ୟକ୍ରମ ରାତି ସନ୍ଧ୍ୟା 6 ବଜେ ତକ ଚାଲିଲା, ବୁଝିଲେ? ହରିବୋଲ। ମାନେ ସେଟା ହେଉଛି ସକ୍ସେସ୍, ଆକ୍ଟ ଅଫ୍ ଗଡ୍ ହେ। ସଣ୍ଡେ ଗ୍ରୁପର ପିଲାମାନେ ଆଇଥିଲେ, 8 ବର୍ଷର ବାଳକ ବି ଆଇଥିଲା, 24 ବର୍ଷର ଯୁବକ ବି ଆଇଥିଲା, ଆଉ 70 ବର୍ଷର ବୃଦ୍ଧ ବି ଆଇଥିଲା ଧୋତି ପିନ୍ଧିକିରି। ତାଙ୍କୁ ଦେଖିକିରି ଲୋକମାନେ, ମେଡ଼ିକାଲ ଷ୍ଟାଫ୍ ହସିଲେ, ଏଇଟା ଫଟୋ ଉଠାବାର ଲାଗି ଆଇଛନ୍ ଭାବିଲେ। ହେ ପିଲାମାନେ ଏନ୍ତା ଜାଗାରେ ଏନ୍ତା ନାଲି ସଫା କଲେ, ପୁରା 50 ବର୍ଷର ପୁଚକୁନା କରି ସାରିଲା ପରେ ସେ ଷ୍ଟାଫ୍ ନର୍ସ ମାନେ ସବୁ ଗୋଟେ ଜାଗାରେ ଠିଆ ହେଇକିରି ତାଲି ମାରିଲେ ଯେ ଏକ୍ସଲେଣ୍ଟ ୱାର୍କ ବୋଲିକିରି। ଏଇଟା ହେଉଛି ଗଡ୍ ଗିଫ୍ଟ ସବୁ। ଯେନ୍ଟା ଘଟିଯିବାର ଥିବା ଘଟବା, କିନ୍ତୁ ତୁମର ମନ ଯଦି ନିର୍ମଳ, ମନ ଭିତରେ ଦ୍ୱିଧା ନାଇଁନ, ଅନେଷ୍ଟି ଅଛେ ମାଇଣ୍ଡରେ, କାମ ନିଶ୍ଚୟ ସଫଳ ହେବା।
ଦାଦା, 41 ବର୍ଷ ଆଗରୁ 67ଟା ଯୁବକ ଉତ୍ସର୍ଗ ଆରମ୍ଭ କଲେ। ସେ ଯୁବକମାନେ ଇହାଦେ ପ୍ରାୟ କାହାକେ 60, କାହାକେ 65, କାହାକେ 70।
ଆଗାମୀ ଦିନରେ ଫେର ଛାତ୍ର ଆଉ ଯୁବକମାନେ ନେତୃତ୍ୱ ନେବାର ଆବଶ୍ୟକତା ଅଛି।
ଏକଦମ।
ତ ସେ ଛାତ୍ର ଆଉ ଯୁବକମାନଙ୍କୁ ସାମୁଦାୟିକ ଭାବରେ, କେବଳ ଉତ୍ସର୍ଗ ନାହିଁ, ସମାଜ ଲାଗି କାଣା କହିବେ ସେମାନଙ୍କୁ?
କିଛି ନାହିଁ, ଆପଣ ପିଲାମାନେ ଯେନ୍ମାନେ ଯୁବାବସ୍ଥାରେ ଅଛନ୍, ଛାତ୍ରାବସ୍ଥାରେ ଅଛନ୍, ମୁଇଁ ନାଇଁ କହିବାର ଉତ୍ସର୍ଗରେ ଆସିକିରି ସାମିଲ ହଉନ୍ ଆଉ ଆମର ମଶାଲ ଧରିକିରି ଦୌଡ଼ୁନ୍ କହିବାର ମୋର ଉଦ୍ଦେଶ୍ୟ ନୁହେଁ। ଘରେ ଥାଇକିରି ବି ସମାଜ ସେବା ହେଇପାରବା, ଘରୁ ନାଇଁ ବାହାରି କରି। ଛୋଟିଆ ପ୍ରିପେୟାର୍ଡନେସ୍ କରବାକେ ପଡ଼ବା। ଫାୟାର ବ୍ରିଗେଡର ନମ୍ବର ରଖୁନ୍, ଚାଇଲ୍ଡ ହେଲ୍ପଲାଇନ୍ର ନମ୍ବର ରଖୁନ୍, ପୋଲିସ ଷ୍ଟେସନର ନମ୍ବର ରଖୁନ୍। ଆପଣଙ୍କର ପଡ଼ାରେ କେନ ଅନ୍ୟାୟ ହେଉଛି, କେନ ନିଆଁ ଲାଗିଗଲା, ପଡ଼ାର କେନ୍ ଗରିବ ଲୋକ ଘରେ ବେମାର ପଡ଼ିଛେ, ହସ୍ପିଟାଲ ଯାଇ ନାଇଁ ପାରବାର୍, 108 ଆମ୍ବୁଲାନ୍ସ ଡକେଇକିରି ଘରେ ଥାଇକିରି ବି ସମାଜ ସେବା ହେଇପାରବା। ଆଉ ଯେନ୍ ପିଲା ଘରେ ବାପା ମାର ସେବା କରୁଥିବା ପ୍ରଫୁଲ୍ଲ ବାବୁ, ସେ ସମାଜର ସେବା ବି କରବା। ଏଇଟା ଲେଖି ରଖୁନ୍।
ବେଦରକାର।
ବେଦରକାର। ଆଉ ଯେ ବାପା ମା ପଡ଼ିଥିଲେ ବି ଇଗ୍ନୋର କରିକିରି ନିଜର କାମରେ ବ୍ୟସ୍ତ ରହୁଥିବା, ମୋବାଇଲରେ ବ୍ୟସ୍ତ ରହୁଥିବା, ସେ ସମାଜକେ ଆସିକିରି କରବାଟା ଡିଫିକଲ୍ଟ ହେଇଯିବା। କିନ୍ତୁ ପିଲାମାନେ ଆସୁଛନ୍, ନୂଆ ପିଲାମାନେ ଯୋଡ଼ି ହେଉଛନ୍ ପ୍ରତ୍ୟେକ କାର୍ଯ୍ୟକ୍ରମରେ। ଭଲ ଲାଗୁଛେ ଯେ ଆଗକେ ଇ ମଶାଲ ଦେଖୁନ୍, ଉତ୍ସର୍ଗ ହେଲା। ଆଜିର ଦିନରେ ସମ୍ବଳ ଅନୁଷ୍ଠାନ ବ୍ଲଡ଼ ଡୋନେଟ୍ କରୁଛି, Social Star Club blood donate କରୁଛି।
ଅନେକ ଅନୁଷ୍ଠାନ ତିଆରି ହେଇଛି।
ଅନେକ ଅନୁଷ୍ଠାନ, କେତେ ନା କେତେ ଅନୁଷ୍ଠାନ। ବର୍ତ୍ତମାନ ଏଇଟା ଗୋଟେ ଆନ୍ଦୋଳନ ହେଇଗଲାନ।
ସେଇଟା।
ଗୋଟେ ସମୟ ଆସବା, ଏଇ ଶରୀର ଦାନ ଗୋଟେ ଆନ୍ଦୋଳନ ହେଇଯିବା। ଆଜି ଆମେ ଖାଲି କରୁଛୁ, ବାକି ମାନେ ଆମେ ଏଇ ଶରୀର ଦାନ କାର୍ଯ୍ୟକ୍ରମରେ, ସମ୍ପୂର୍ଣ୍ଣ ମୃତ୍ୟୁ ପରେ ସମ୍ପୂର୍ଣ୍ଣ ଶରୀର ଦାନ କାର୍ଯ୍ୟକ୍ରମରେ credit goes to the donor। ଯେନ୍ମାନେ ଶରୀର ଦାନ କରବାର୍ ଲାଗି ଇଚ୍ଛାପତ୍ର ସ୍ୱାକ୍ଷର କରୁଛନ୍, ସେମାନଙ୍କର କ୍ରେଡିଟ୍ ହେ, ଆମର ନୁହେଁ। ସେମାନେ, ଆମେ ଖାଲି ମାଧ୍ୟମ, ଆଉ ତାଙ୍କର ପେପର ରେଡ଼ି କରିକିରି ସବମିଟ୍ କରବାରେ ସାହାଯ୍ୟ କରୁଛନ୍ ସେମାନେ। ଯେନ୍ମାନେ ଆଖି ପରିବାରର ଲୋକମାନେ ବାହାଦୁର ଯେ ମୃତ୍ୟୁ ପରେ ଖବର ଦଉଛନ୍, ଆଜ୍ଞା ଅଧା ଘଣ୍ଟା ହେଲାନ ମରିଛନ୍ ଆଉ ଆଖି ଡୋନେଟ୍ କରି ହେବାକେ ଟିକେ ଦେଖୁନ୍ ବୋଲିକିରି, ସେ ପରିବାର ବାଲେ ବାହାଦୁର। କ୍ରେଡିଟ୍ ପରିବାରର ହେ, ମୃତ ବ୍ୟକ୍ତିର ହେ। ଆଉ ଏଇ ଆନ୍ଦୋଳନ ଆଜି ଚାଲିଛେ। ଦୁଇ ତିନିଟା ସେମାନେ ଡିବେଟ୍ ମାନେ ବି ହଉଛେ। ତାଙ୍କର ଅଲ୍ ଇଣ୍ଡିଆ ଏନାଟୋମି କନଫରେନ୍ସରେ ବି ମୋତେ ଡାକିଛନ୍, ମୁଇଁ ଯାଇଛେଁ। ଆଉ ଏଇ ସମସ୍ୟା ମାନେ କାଣା କାଣା ସମସ୍ୟା ହଉଛେ ମୁଇଁ କହିଛେଁ। ଜଣ ଧରି ନେଇଛନ୍ ପ୍ରଫୁଲ୍ଲ ବାବୁ, ଜଣେ ମୃତ୍ୟୁ ପରେ ଶରୀର ଦାନ ଲାଗି ଇଚ୍ଛାପତ୍ର ଦେଲା ଆଉ ତାର ମୃତ୍ୟୁ ହେଲା, ବଡ଼ିଟା ଏନାଟୋମି ଡିପାର୍ଟମେଣ୍ଟକେ ଯିବା କେନ୍ତିକିରି? ସରକାରୀ ସୁବିଧା ଜିରୋ। ନା ସରକାର ଗାଡ଼ି ଦେବେ, ନା ସରକାରୀ ଲୋକ ଦୁଇ ଜଣ ଆସିକିରି ଡେଡ୍ ବଡି ଏନାଟୋମି ଡିପାର୍ଟମେଣ୍ଟକେ ନେବେ। ସେ ସୁବିଧା ନାଇଁନ ଆଜି ବି। ଆମକୁ କରବାକେ ହଉଛି। ଗୋଟେ ସମୟ ହେବା, ମୋତେ ବାର୍ଦ୍ଧକ୍ୟ ଜନିତ କାରଣରୁ ମୁଇଁ ହୁଏତ ନାଇଁ କରିପାରେ, ଆଉ କିଏ ବାହାରିଥିବା ବେଲେ ସିନା କରବା। କିନ୍ତୁ ସରକାର ଏସବୁ ଦାୟିତ୍ୱ ନିଜେ ନେଇଯିବାର କଥା, କାହିଁକି ତାଙ୍କର ଏଜେନ୍ସି ଅଛି।
ନିଶ୍ଚିତ ଭାବରେ।
ଏକଦମ। ତାଙ୍କର ଲାଗି ଏଇଟା ବହୁତ ବଡ଼ ବଜେଟର କାର୍ଯ୍ୟକ୍ରମ ବି ନୁହେଁ।
ସରକାର ଆମ୍ବୁଲାନ୍ସ ବ୍ୟବସ୍ଥା କରୁଛନ୍, ମହାପ୍ରୟାଣ ଗାଡ଼ି ବ୍ୟବସ୍ଥା କରୁଛନ୍, ସେନ୍ତା ଏଥିର୍ ଲାଗି ବି।
ଏଥିର୍ଲାଗି ଖାଲି ଦୁଇଟା ଲୋକ ଏକ୍ସକ୍ଲୁସିଭଲି ରହିବାର କଥା, ଏନ୍ତା ଫୋନ୍ ଆସିଲେ ଯିବ ଆନବ ବୋଲିକିରି, ଆଉ କିଛି ନାଇଁ ନ। ସେତିକି ବି ନାଇଁ ହେଇପାରବାର ଆଉ ଇନ କାଣା କର୍ମା? କିନ୍ତୁ ହବା, ଆଜି ନା ହେଲେ। ଦେଖୁନ୍, ଗୋଟେ ସମୟ ଥିଲା ନେଟ୍ PCR machine, ଏ ଯେନ୍ଟା ବ୍ଲଡ଼ ଟେଷ୍ଟ ହଉଛି, ଏଥିରେ HIV ଫେଚ୍ ଯେନ୍ HIV ରୋଗର ଯେନ୍ ଡିଟେକ୍ସନ୍ ହଉଛେ, ସେଥିରେ ଏରର 0.5% ମାତ୍ର। କିନ୍ତୁ ଆମେ ଯେନ୍ ଏଲିସା ମେଥଡ଼ରେ କି କିଟ୍ସ ମେଥଡ଼ରେ ଯେନ୍ HIV test କରୁଥିଲୁ, ତାର ଏରର ନାଇଁ ଜଣା ପଡ଼ବାର ଚାନ୍ସେସ୍ ହେଉଛି 60% ଥିଲା। ରିସ୍କି ବ୍ଲଡ଼ ନେଉଥିଲେ। ଆଉ ତାପରେ ଆମେ ବହୁତ ଲେଖା ପଢ଼ା କଲା ପରେ ଏଛିନି କିଛି କିଛି ଜାଗାରେ ଆଉ ଆଗକେ ବଢ଼ଲାନ। କିନ୍ତୁ ଏଥିରେ ବି ସବ୍ ଡିଭିଜନ ହସ୍ପିଟାଲ ମାନଙ୍କୁ ବିନା ନେଟ୍ PCRରେ ଲୋକ ବ୍ଲଡ଼ ନେଉଛନ୍। ବିନା ନେଟ୍ PCRରେ ବ୍ଲଡ଼ ନେଉଛନ୍ ଅର୍ଥ chances of HIV transmission, chances of VDRL transmission, ଇ ରୋଗ ବି ତାଙ୍କର ନିକେ ପଲେଇ ଯିବା ନା। ଆଉ HIV ତ ସାଙ୍ଗେ ସାଙ୍ଗେ ବାହାରେ ନାହିଁ, 6 ମାସ ପରେ ଡିଟେକ୍ଟ ହେବା, ବର୍ଷେ ପରେ ଡିଟେକ୍ଟ ହେବା, କାହିଁକି ତାର ୱିଣ୍ଡୋ ପିରିୟଡ଼ ଗଲା ପରେ ଯାଇକରି ଜଣା ପଡ଼ବା।
ଯଦି ସେ ପେସେଣ୍ଟ ଠିକ୍ ହେଇକିରି ଦୁଇ ଜଣଙ୍କୁ ଫେର ବ୍ଲଡ୍ ଦେଇଥିବା ବେଲେ ଆଉ ଦୁଇ ଜଣ ଫେର HIV patient ସେଥିରେ ଏଇଟା ଗୋଟେ ମାରାତ୍ମକ ବ୍ୟାଧି ହେ।
Affected ହେଇଯିବେ।
ତ କେନ୍ସି ନ ବି ବ୍ଲଡ୍ ବ୍ୟାଙ୍କ ଅଛେ, 100% full proof blood bank ହେବାର କଥା। ନହେଲେ ଏଇ ରିସ୍କ ନେଇକିରି ଲୋକଙ୍କର ଜୀବନ ସାଙ୍ଗେ ଖେଲବାର ଅଧିକାର କେନ୍ସି କାହାରି ନାଇଁନ, ସରକାରର ବି ନାଇଁନ।
ଦର୍ଶକ ବନ୍ଧୁ, ଆମେ ଏହା ତକ ଜାଣୁଥିଲା ସୁଧୀର ଦା ପାଖରୁ ଉତ୍ସର୍ଗ ବାବଦରେ, ଉତ୍ସର୍ଗ ଅନୁଷ୍ଠାନ ବାବଦରେ। ଆଉ ଉତ୍ସର୍ଗ ଗୋଟେ ଆନ୍ଦୋଳନରେ ପରିଣତ ହେଇଛି। ମହାତ୍ମା ଗାନ୍ଧୀ କହୁଥିଲେ, ଯଦି କିଛି ଯୁବକ ସଂକଳ୍ପବଦ୍ଧ ହେବେ, ସେମାନେ ଇତିହାସର ମୋଡ଼କୁ ପରିବର୍ତ୍ତନ କରିଦେଇ ପାରବେ, ଯେନ୍ଟାକି ଉତ୍ସର୍ଗ ପ୍ରମାଣିତ କରିଛେ। ଆଉ ସୁଧୀର ଦା ଗୋଟେ ମଞ୍ଜ କଥା କହିଲେ ଯୁବ ସମାଜ ଲାଗି, ସାଧୁତା, ସ୍ୱଚ୍ଛତା ସହିତ ସମାଜ ସେବା କରବାର୍ ଲାଗି ଆଗକେ ଆସ। ବିସ୍ତୀର୍ଣ୍ଣ କ୍ଷେତ୍ର ଅଛେ, କାମ କରବାର ଅଛି। ଦାଦା, ଆଜି ଆପଣ ବହୁତ ମୂଲ୍ୟବାନ ସମୟ ଦେଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଉତ୍ସର୍ଗ ପରିବାରକେ ଧନ୍ୟବାଦ, ଆଉ ଆମର ଦର୍ଶକ ବନ୍ଧୁ ସମସ୍ତଙ୍କୁ ଧନ୍ୟବାଦ। ଆପଣମାନେ ତ ଆମର ଭଲ ପାଇବାର ଦଉଛନ୍, ବହୁତ ବଢ଼ିଆ ଫିଡ଼ବ୍ୟାକ୍ ଦଉଛନ୍, ଲାଇକ୍ କରୁଛନ୍, ସେୟାର କରୁଛନ୍, ସବସ୍କ୍ରାଇବ୍ କରୁଛନ୍। ଆହୁରି ଭଲ ଭଲ ଫିଡ଼ବ୍ୟାକ୍ ଦଉ, କେନ୍ତା କରି ଆମେ ଆହୁରି ଭଲ କାର୍ଯ୍ୟକ୍ରମ ଆପଣଙ୍କ ପାଖରେ ପହଞ୍ଚେଇ ପାରମୁ। ଆଉ ଶେଷରେ ଆମର ଧ୍ୟେୟ ବାକ୍ୟ, ରାଷ୍ଟ୍ର ସର୍ବୋପରି।